ଆମେ ବର୍ତ୍ତମାନ କଟକ ଯାଉଛୁ ଚନ୍ଦୁକୁ ନେଇକି। ଚନ୍ଦୁ ଦେହ ଗତ 15 ଦିନ ହେଲା ଭାରି ଖରାପ, ଜ୍ୱର ରହୁଛି ତାକୁ ସବୁଦିନ, ଥଣ୍ଡା ଜ୍ୱର। ସେଇଥିପାଇଁ ତାକୁ ନେଇ କଟକ ଯାଉଛୁ। ତା ସାଙ୍ଗରେ ତା ମାମା ବି ଯାଉଛି। ଭଗବାନ ଡାକୁଛି ଆଜ୍ଞା, ଭଲ ହେଇଯାଉ। 15 ଦିନ ହେଇଗଲାଣି, ବହୁତ ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପରିସ୍ଥିତି ମୋ ସାମ୍ନାରେ ଆସିକି ଠିଆ ହେଇଛି କି ତାକୁ କଟକ ନେଇକି ଯିବାକୁ ପଡ଼ୁଛି। ଏହା ଆଗରୁ ଯାଜପୁର ବା ଆମ ଆଖପାଖ ସବୁ ଭଲ ମେଡ଼ିକାଲ ନେଇକି ଦେଖେଇଥିଲି, କିଛି ଫରକ ହେଲାନି। ବହୁତ ମେଡ଼ିସିନ ଖାଇସାରିଲାଣି, କିଛି ଲାଭ ହେଉନି, ସେଇଥିପାଇଁ ନେଇକି ଯାଉଛି। ବନ୍ଧୁ ବେଟା କଟକ ଯାଉଛି। ପାଗଳା ହେଇଗଲାଣି, ମାରିକି ମତେ ଆଜି କବିରା ପକେଇଲାଣି।
ଡକ୍ଟର ତା ଟ୍ରିଟମେଣ୍ଟ ପାଇଁ ଅନେକ ଗୁଡ଼ିଏ ଟେଷ୍ଟ ଲେଖିଛନ୍ତି, ତ ଗୋଟେ ଦିନ ଆମକୁ ଏକ୍ସଟ୍ରା ଏଠି ରହିବାକୁ ପଡ଼ିବ। ତ ଆମେ ବାଧ୍ୟ ହେଇ ଏଠି କଟକରେ ରହୁଛୁ ଆଜି ଗୋଟେ ଦିନ।
ଆଜି ମୋ ପୁଅର ଦ୍ୱିତୀୟ ଦିନର ଟ୍ରିଟମେଣ୍ଟ, ସେଇଥିପାଇଁ ଆମେ ପୁଣି ବାହାରିଛୁ ଶିଶୁ ଭବନ। ଏବେ ନୂଆ ବସ୍ ଷ୍ଟାଣ୍ଡରେ ଅଛୁ ଆମେ। ହାଇକୋର୍ଟ ପାଖାପାଖି ଆମେ ପହଞ୍ଚିଗଲୁଣୁ। ଏଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମେଡ଼ିକାଲ କଲେଜ। ଏଇଟା ଆଜ୍ଞା ଶିଶୁ ଭବନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମେଡ଼ିକାଲ କଲେଜ। ଆଗଥର ଯେତେବେଳେ ଆସିଥିଲି ଆଜ୍ଞା, ଏଠି ଏମିତି କିଛି ସୁବିଧା ନଥିଲା। ଏବେ 2ଟା ବିଲ୍ଡିଂ ହେଇଯାଇଛି। ବହୁତ ସଂଖ୍ୟାରେ ରୋଗୀ ଆଉ ବହୁତ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ପରିବାର ଲୋକେ ଯେଉଁମାନେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଏଠି ଅଛନ୍ତି। ଆମକୁ ଏଠି 2 ଦିନ ରହିବାକୁ ପଡ଼ିଲା। ଏ ସୁନ୍ଦରତା ଆଜ୍ଞା ଆଗଥରକ ଦେଖିନଥିଲି। ଏବେ ନୂଆ ବିଲ୍ଡିଂ ତିଆରି ହେଇଛି, ତ ନୂଆ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଆଜ୍ଞା ଏ ଜାଗା। 2 ଦିନ ଆମେ ଏଠି ରହିଲୁ ଯେଉଁ, ଏଠିକାର ସୁବିଧା ଆଜ୍ଞା ବହୁତ ବହୁତ ଭଲ ଲାଗିଲା। ଆମ ଓଡ଼ିଶାରେ ଏମିତି ଗୋଟେ ପ୍ରତିଷ୍ଠାନ ଅଛି ଆଜ୍ଞା, ଏଇଟା ଆମ ପାଇଁ ପ୍ରାଉଡ଼। ବହୁତ ସଂଖ୍ୟା ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ଅନେକ ଲୋକ ଅଛନ୍ତି ଯିଏ ଆସିକି ଏଠି ଟ୍ରିଟମେଣ୍ଟ ହେଇକି ନିଜ ପିଲାମାନଙ୍କୁ ଭଲ କରି ନେଉଛନ୍ତି। ପିଲାମାନେ ଅସୁସ୍ଥ ହେଲେ ଭାରି ଚିଡ଼ନ୍ତି, ସେଥିପାଇଁ ଏଠି ଗୋଟେ ପାର୍କ ମଧ୍ୟ କରାହେଇଛି। ଏ ପାର୍କରେ ପିଲାମାନେ ଖେଳିବା ପାଇଁ ଠିକ୍ ଶିଶୁ ଭବନର ସାମ୍ନାରେ ପାର୍କଟି ତିଆରି ହେଇଛି, ଯେଉଁଠି ପିଲାମାନଙ୍କୁ ନେଇକି ଆପଣ କିଛି ସମୟ ପାଇଁ ଛାଡ଼ି ଦେଇପାରିବେ ଯଦି ପିଲାମାନେ ବେଶୀ ଚିଡ଼ୁଥାନ୍ତି। ରହିବା ପାଇଁ ଏଠି ବହୁତ ବନ୍ଦୋବସ୍ତ କରାହେଇଛି। ଅନେକ ବହୁତ ସଂଖ୍ୟାର ଲୋକ ଏଠି ରହୁଛନ୍ତି ନିଜ ପିଲାମାନଙ୍କୁ ଧରି, ନିଜ ପରିବାର ସାଙ୍ଗରେ। ଏଠି ଟ୍ରିଟମେଣ୍ଟ ପାଇଁ ବହୁତ ସଂଖ୍ୟାର ଲୋକ ଏଠି ଉପସ୍ଥିତ ଅଛନ୍ତି। ହାଇକୋର୍ଟ ଆଜ୍ଞା ଦିଶୁଛି ଏଠୁ। ଶିଶୁ ଭବନ ଯଦି ଆପଣ ଚାହିଁବେ, ହାଇକୋର୍ଟର ବଡ଼ ଯେଉଁ ତିରଙ୍ଗା ପତାକା ଆପଣ ଦେଖିପାରିବେ। ଚିଡ଼ିଲା ପରେ ଆଜ୍ଞା ସେ ବହୁତ ମାରୁଛି ସମସ୍ତଙ୍କୁ। ଏଠି ଆମ ମାଡ଼ ଖିଆ ଚାଲିଛି ଆଜ୍ଞା। ଯେତେ ସମୟ ଆମେ ଏଠି ରହିବୁ, ତାକୁ ବହୁତ ମାଡ଼ ଖାଉଛୁ। ଯେତେବେଳେ ଲାଇନ୍ ପଡ଼ିବ ଆଜ୍ଞା, ମୁଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସେତେ ସମୟ ମୁଁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ସଂଖ୍ୟାରେ ରୋଗୀ ଯେହେତୁ ଅଛନ୍ତି, ଏଠି ଅସୁବିଧା ତ ହୁଏ।
ଭାବି ତାକୁ କିଛି ସମୟ ପଦାକୁ ନେଇଯାଇ ସେଠି ଖେଳେଇକି ଆଣେ। ଏଠି ବେଶୀ ସମୟ ରହିଲେ ସେ ଆହୁରି ଚିଡ଼ିବ, ଆହୁରି ମାରଧର କରିବ ବହୁତ। ଏଇଟା ଆଜ୍ଞା ହାଇକୋର୍ଟର ଫ୍ଲାଗ, ଯେଉଁଟା ସିଧା ଦିଶେ ଶିଶୁ ଭବନକୁ। ଆମକୁ ଏଠି ଗୋଟେ ଦିନ ରହିବାକୁ ପଡ଼ିଲା, ସେଥିପାଇଁ ଆମେ ଆମ ପିଇସିଙ୍କ ଘରେ ରହିଥିଲୁ। ତାଙ୍କର ଗୋଟେ କୁନି ପୁଅ ହେଇଛି, ତାକୁ ପାଇ ମୋ ସ୍ତ୍ରୀ ବହୁତ ଖୁସି। ସୌଦାମିନୀ ବି ଛୋଟ ପିଲା ଆଜ୍ଞା ଭାରି ଭଲ ଲାଗନ୍ତି। ତାଙ୍କ ହାତରେ ଇଏ 7 ନମ୍ବର ଛୁଆ ଲକି।
ଏଇ ଆସ୍ତେ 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 ବାବା, ତ ଜ୍ୱର
ଏଇଠିକି ତାକୁ ଖେଳିବାକୁ ନେଇ ଆସୁ ଶିଶୁ ଭବନ ପାର୍କ। ଏଠି ପିଲାମାନେ ଖେଳନ୍ତି ପ୍ରାୟ ଆସିକି, ତାଙ୍କ ସାଙ୍ଗରେ ବି ସେ ଖେଳେ। କିଛି ସମୟ କଟିଯାଏ ଆଜ୍ଞା। ଭାରି ଚିଡ଼ଚିଡ଼ ହୁଏ ସେ ଯେତେବେଳେ ଖେଳିବାର ସୁଯୋଗ ନ ପାଇ। 2-3 ଦିନ ଭିତରେ ସେ ଖେଳିବାକୁ ସୁଯୋଗ ଏତେ ପାଇନି। ଗାଁରୁ ଯେତେବେଳୁ ଆସି ସେବେଠୁ ଆଜ୍ଞା ଅସୁବିଧାରେ ଅଛି।
नीचे गया, फिर ऊपर गया, फिर नीचे गया, फिर ऊपर गया, ऊपर नीचे, ऊपर नीचे, ऊपर नीचे।
ମାମା ଡକ୍ଟର।
95 ହେଲାଣି।
ଦିନକୁ କେଇଥର ଚେକ୍ ହେଉଛି?
ତିନିଥର। ରାତିରେ ଥରେ ଚେକ୍ କରିଥିଲି 12ଟା ପରେ। କାଲି ଜ୍ୱର ନାହିଁ। ସକାଳୁ ଚେକ୍ କଲି, ଜ୍ୱର ନାହିଁ। ଏଇଖିନା ଦେହଟା କାହିଁକି ଏତେ ଉଷୁମ ଲାଗୁଛି, ମୁଣ୍ଡଟା ବି ଉଷୁମ ଲାଗୁଛି।
ବୁଲିବାଲି ଯାଇଛି?
ନା, ଏଇଟା ବୁଲିବା ଏଇନା ନେଲେ ନନା, ଏଇଖିନା ନେଇକି ସାଙ୍ଗେ ସାଙ୍ଗେ ଯାଇଥିଲେ, ସାଙ୍ଗେ ସାଙ୍ଗେ ନେଇକି ଆଣିକି ଛାଡ଼ିଲେ। ସେ କୁଆଡ଼େ ବି ଯାଉନି। ଆଜି ଦଣ୍ଡାରେ ଯୋଉ ନା ପଇଲା ଲୋ ଆଜି, ଯୋଉ ଉପର ଘରେ କୁହନି।
କୋଉଠି?
ଭୁସ୍ କିନା ପଇଲା ବା।
କେତେବେଳେ?
ବାପା, ମୁଁ ବୋଉ ତଳ ଘରକୁ ଦୌଡ଼ିକି ଆଇଛୁ ସକାଳୁ।
ପଇଲା କଣ?
କିଏ ଜାଣିଲା? ସେ କହୁଛି ଯେ ପାଣିରେ ଗୋଡ଼ ଖସିଗଲା। ମୁଁ ବି ଭାବୁଛି ଲୁଗା ପାଣି ଯୋଉ ବଇନି ବଇଛି, ଖସିଗଲା ବୋଧେ ସେଇଠି। ତଳ ଦୁମ୍ କିନା ଶୋଇଲା ବେଳେ ଦୌଡ଼ିକି ଆଇଛୁ। ଆଇଲା ବେଳକୁ ମୋ ପୁଅ ପଡ଼ିଛି, ମୋବାଇଲ ଗୋଟେ ଜାଗାରେ, ସେ ଗୋଟେ ଜାଗାରେ।
ଏ ମୋବାଇଲ?
ସେଇ ନାଇଁ ତମକୁ କହିନି, ତମ ଯେତେବେଳେ ଯିବ ମୋ ପୁଅକୁ ମୋ ପାଖରେ ଛାଡ଼ିକି ଯିବ। ତମେ ଥିଲ ବୋଲି ମୁଁ ଛାଡ଼ିକି ଗଲି, ନହେଲେ ମୁଁ ନେଇଯାଇଥାନ୍ତି ତଳକୁ।
ଏ ଶଳା ମୋବାଇଲ ନାଗି ଦୁନିଆ ଯାତ୍ରା କରୁଛି, ମୋବାଇଲ ଧରି ଡେଇଁ ଡେଇକା ଯାଉଛି।
ନା, ତା ମୁଣ୍ଡଟା ଏଇନା ମାନେ ହଲ ହଲ ହଉଛି। ଏ ଯୋଉ କହୁନି ମୁଣ୍ଡ ଘୁରୁଛି, ମୁଣ୍ଡଟା ହଲ ହଲ ହଉଛି। ଦୁର୍ବଳରୁ ମୁଣ୍ଡଟା ହଲୁଛି।
ଆଉ ଯାଉଛି କାହିଁ ପଦା ବୁଲିବାକୁ?
ଜ୍ୱର ନାହିଁ।
ଆଉ ବଳ କଷିଛି?
97.4।
କେତେ ଜ୍ୱର?
97.4, ନର୍ମାଲ ଅଛି।